ବର୍ତ୍ତମାନ ଏବେ ବାହାରିଲୁ ସୋରଣ କୁହୁଡ଼ି, ମାନେ ରଜ ପର୍ବ ଦେଖିବା ପାଇଁ। ଏବେ ବର୍ତ୍ତମାନ ଗାଁ ଏନ୍ଏଚ୍ରେ। ବର୍ତ୍ତମାନ ଆମେ କୁହୁଡ଼ି ପାଖାପାଖି ମାନେ ପହଞ୍ଚିଲା ଏବେ ବ୍ରିଜ୍ ତଳେ। ବର୍ତ୍ତମାନ ଆମେ ସୋରଣ ମାର୍କେଟ ଏବେ, କିନ୍ତୁ ସବୁ ଦୋକାନ ବନ୍ଦ ଅଛି ରଜ ସଂକ୍ରାନ୍ତି ଯୋଗୁଁ। ଏବେ କୁହୁଡ଼ି ଗେଟ୍। ଏବେ ସୋରଣ ଯାତ୍ରା ପଡ଼ିଆ ପାଖାପାଖି। ବର୍ତ୍ତମାନ ଆମେ ଯାତ୍ରା ପଡ଼ିଆ ଖୋଜୁଛୁ, ପାଖରେ ଅଛି ହେଲେ ଦେଖାଯାଉନି, କିନ୍ତୁ ଯାତ୍ରା ପଡ଼ିଆ ଏଇଠି। ବର୍ତ୍ତମାନ ପହଞ୍ଚିଗଲୁ ଯାତ୍ରା ପଡ଼ିଆରେ, କୁହୁଡ଼ି ସୋରଣ।
ଫାଇନାଲି ଆମେ ସୋରଣ ଯାତ୍ରା ପଡ଼ିଆରେ ପହଞ୍ଚିଗଲୁ। ଆସ, ଭଲସେ ବୁଲେଇ ବୁଲେଇ ଦେଖେଇବି। ପ୍ରବଳ ଲୋକ ଅଛନ୍ତି। ଏଟା ରଜକୁ 3 ଦିନ ପଡ଼େ ରଜ ପର୍ବ।
ମାଗଣାରେ ବିନ୍ଦୁ ପକଉଛି।
ଆସ ଦେଖିବା ରଜ ପର୍ବ, ରଜ ପାନ। 20 ପ୍ରକାର ଆଇଟମ୍, ଗୋଟକୁ 15 ଟଙ୍କା ଲେଖା। ତା ମଜା ଅଲଗା ପ୍ରକାର ପାନ। ମତେ ଖାଏନି ସିନା, ଖାଲି ଗଣି ଦେଉଛି କେତେଟା ଆସିବ। ଭଲ ଅଛି ଟେଷ୍ଟ। ଆସ, ଦୋକାନ ଗୋଟେ ଗୋଟେ କରି ଦେଖିବା। ଏବେ ଲୋକ କିଏ ଆସିନାହାନ୍ତି, ଖରା ହେଉଛି ତ। ଲୋକ ବି ଆସିବେ ଆଉ ଟିକେ ସନ୍ଧ୍ୟା ହେଲେ। ସେ ଦେଖାଉନି, ସେଟା ବି ଯାତ୍ରା ଫାତ୍ରା ହେଉଛି। ପିଲାବେଳେ ଆମେ ବି ଦୋଳି ଖେଳେ ଯାତ୍ରା ସରିଲା ପରେ, ଚକିରି ଦୋଳି, ଟ୍ରେନ୍ ଗାଡ଼ି, ପିଠା, ଆଉ ବହୁତ ପ୍ରକାର ଅଛି।
ବର୍ତ୍ତମାନ ଆମେ ଆସିଛୁ କୋଉଠିକି କହିଲ? ଚିଲିକା, ମାନେ ବାଲୁଆ ଚିଲିକା ନୁହଁ, ସୋରଣ ଚିଲିକା ଆସିଛୁ। ପାଣି ଦେଖି ତ ଟିକେ। ଆମେ ସିନା ଏ ଭିତରୁ ପଶିଗଲୁ, ରାସ୍ତା ଜଣା ନାହିଁ କୋଉପଟେ ଯିବୁ ବୋଲି। ତାହେଲେ ଆମେ ଠିକ ଜାଗାରେ ପହଞ୍ଚିଛୁ। ଏଠି ବି ମାଛ ଗୋଦାମ ରାସ୍ତାଟା। ବର୍ତ୍ତମାନ ପାଖାପାଖି। ଏଟା କି ଅଛି? ଏଟା ହଉଛି ସୋରଣ ଚିଲିକା।
ଚିଲିକା ବାଲୁଆ ଚିଲିକା।
ଏବେ ସୋରଣ ଯାତ୍ରା ଦେଖିକି ଆସିଲା ପରେ ବାଟରେ କୁହୁଡ଼ି ପଡ଼ିଲା। କୁହୁଡ଼ିରେ ବି ଏମିତି ଯାତ୍ରା ହୁଏ। ଆମେ ବି ରହି ପାଇଲୁନି, ଆସ ଦେଖି ଆସିଲୁ ଯାତ୍ରା କାଳ। ଏବେ ଦେଖ, ଦୋଳି ଫୋଳି ହେଇଛି। ଆମେ ବି ଟିକେ ଖେଳିଥାନ୍ତୁ, କିନ୍ତୁ ଭାଗ୍ୟ ନାହିଁ ଖେଳିବା ପାଇଁ। ଯାଉଛି ଘରେ ଖେଳିଦେବି। ଆଉ ଏଇଠି ବି ଫଙ୍କସନ୍ ହୁଏ, ଯାତ୍ରା ବି ହୁଏ, ଆଉ ନୃତ୍ୟ ନାଟକ ବି ହୁଏ ଏଇଠି। ଆପଣମାନେ ତ ଦେଖିପାରୁଥିବେ। ବହୁତ ସୁନ୍ଦର ପରିବେଶ।